ଏହି ତୃତୀୟ ବୈଠକରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଏବଂ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଟି ହେଉଛି 2024 ମସିହାର ପ୍ରାରମ୍ଭରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ କରିବା ପାଇଁ ବିଭାଗ ତରଫରୁ ଏକ ପ୍ରସ୍ତାବ ଆଜି ଉପସ୍ଥାପନ କରାଯାଇଥିଲା ଏବଂ ଆଲୋଚନା ପରେ, ସବିଶେଷ ଆଲୋଚନା ପରେ ରାଜ୍ୟ ଐତିହ୍ୟ କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ମସିହା ଫେବୃଆରୀ ମାସରେ ଆୟୋଜନ ପାଇଁ ଐତିହ୍ୟ କ୍ୟାବିନେଟ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆଉ ଏଇଟା ପ୍ରଥମ ଥର ପାଇଁ ହେବ ଆଉ ଏଇଟା ବିଶ୍ୱ ଓଡ଼ିଆ ସମ୍ମିଳନୀ ହେବ, ଯେଉଁଥିରେ କି ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଆଉ ଅନ୍ୟ ଦେଶମାନଙ୍କରୁ ବି ଯେଉଁମାନେ ଭାଷା ଉପରେ ବୈଜ୍ଞାନିକ ଅଛନ୍ତି, ଗବେଷକ ଅଛନ୍ତି, ତାଙ୍କୁ ଡକାଯିବ ଆଉ ସେମିନାର୍ସ କରାଯିବ, ତାଙ୍କର ଇନପୁଟ୍ସ ନିଆଯିବ। ଏମିତି ବହୁତ କାର୍ଯ୍ୟକ୍ରମ ରହିବ। ଆଜି ଐତିହ୍ୟ କ୍ୟାବିନେଟ୍ ଏଇଟାକୁ ଅନୁମୋଦନ କଲେ। ଏଇଟା 3 ଦିନ ଧରିକି ହେବ। ତାର ସବୁ ଡିଟେଲ୍ସ ଆମେ ମିଟିଂ ବସିକି ସମସ୍ତ ଡିପାର୍ଟମେଣ୍ଟସ୍ ବସିକି କରିବୁ। ଏଇଟା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେଇଛନ୍ତି ଆଜି ଐତିହ୍ୟ କ୍ୟାବିନେଟ୍ରେ। ଏଇଟା କେବଳ କଲଚର ଡିପାର୍ଟମେଣ୍ଟର ପ୍ରୋଗ୍ରାମ ନୁହେଁ। ଆମେ ଏଇଟାକୁ କୋଅର୍ଡିନେଟ୍ କରିବୁ, କିନ୍ତୁ ଏଇଟା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ, ସବୁ ସେକ୍ରେଟାରୀ, ସବୁ ଡିପାର୍ଟମେଣ୍ଟସ୍ କରିବେ ଆଉ ୟାର ଫୋକସ୍ ରହିବ ଯୁବପିଢ଼ିଙ୍କ ଉପରେ। ଓଡ଼ିଆ ଭାଷା ଆଉ ଯୁବପିଢ଼ି, କେମିତି ଓଡ଼ିଆ ଭାଷାକୁ ଆମେ ପ୍ରଫେସନାଲ କୋର୍ସେସରେ ଇଣ୍ଟିଗ୍ରେଟ୍ କରିପାରିବୁ, ଡିଜିଟାଲ ଯୁଗରେ ଓଡ଼ିଆ ଭାଷାର କ'ଣ ରୋଲ୍ ରହିବ ଆଉ ତାକୁ ଆମେ କେମିତି ଆଣିପାରିବୁ। ତ ଏମିତି ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ସ ଉପରେ ଡିସ୍କସନ୍ ହେବ ଏବଂ ପଲିସି ଇନପୁଟ୍ସ ବି ସରକାର ନେବେ।
ଏବଂ ସେଥିରେ ମଧ୍ୟ ଯେ ଗୋଟିଏ ହେଉଛି ଭାଷା, ଆମ ଓଡ଼ିଆ ଭାଷାକୁ କେମିତି ପ୍ରଚାର ପ୍ରସାର କରିବା, ତା'ର ସଂରକ୍ଷଣ କରିବା ଏବଂ ଓଡ଼ିଆ ଭାଷା କେବଳ କହିଲେ ଓଡ଼ିଆ ତ ନୁହେଁ, ଓଡ଼ିଶା ଭିତରେ ଥିବା ଅନ୍ୟାନ୍ୟ ଭାଷା ଯେଉଁଗୁଡ଼ା ଓଡ଼ିଆ ସହିତ ଭାଷା ସହିତ ଯାହାର ସମ୍ପୃକ୍ତି ଅଛି, ସବୁ ଭାଷା ଉପରେ ଆଲୋଚନା କରିବା।
ଏଇଟା ମୁଖ୍ୟମନ୍ତ୍ରୀଙ୍କ
ଭାଷାବିତ୍ ଯେଉଁମାନେ ବିଭିନ୍ନ ଭାଷା ଉପରେ ବିଶ୍ୱରେ ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି, ସେମାନଙ୍କଠୁ ଆମେ ଆଇଡ଼ିଆ ବି ଆଣିବା କେମିତି ଆମର ଭାଷାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା, ରୁଚିମନ୍ତ କରିବା ଏବଂ ଯୁବବର୍ଗମାନଙ୍କ ଭିତରେ ମାତୃଭାଷା ପାଇଁ ଯେଉଁ ମମତା ସୃଷ୍ଟି କରିବା ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। କ୍ୟାବିନେଟ୍ ଏ ସମ୍ପର୍କରେ ନିଷ୍ପତ୍ତି ନେଲେ। ତେବେ ବିଭାଗ ତରଫରୁ କିଛି ପ୍ରାରମ୍ଭିକ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଛି। ବର୍ତ୍ତମାନ ଦେଶ ବିଦେଶରେ କେଉଁ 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 ଭାଷାବିତ୍ ମାନେ ବହୁତ ଭଲ କାମ କରିଛନ୍ତି, ତାର ଲିଷ୍ଟ ବହୁତ ଦିନ ଧରି ଯୋଗାଡ଼ କରାଯାଇଛି। ବିଶ୍ୱର ବିଭିନ୍ନ ଅଞ୍ଚଳରେ ରହୁଥିବା ଓଡ଼ିଆ ସଂଗଠନ ମାନେ, ଯେଉଁ ଓଡ଼ିଆ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ଯେଉଁମାନେ ଚେଷ୍ଟା କରୁଛନ୍ତି ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ, ନିଜର ଅସ୍ମିତାକୁ ଇଏ କରିବା ପାଇଁ, ସେମାନଙ୍କ ସହିତ ମଧ୍ୟ ବିଭାଗ କେବଳ ଆପଣ ଜାଣିଥିବେ ଆଉ ଗୋଟେ ଜିନିଷ, ଏ ବର୍ଷ ଓଡ଼ିଆ ପରିବାର ନିର୍ଦ୍ଦେଶାଳୟ ମଧ୍ୟ ସୃଷ୍ଟି କରାହେଇଛି। ତେଣୁ ଓଡ଼ିଆ ପରିବାର ତରଫରୁ ମଧ୍ୟ, ଓଡ଼ିଶା ପରିବାର ତରଫରୁ ମଧ୍ୟ ବିଭିନ୍ନ ସଂସ୍ଥା ସଂଗଠନମାନଙ୍କ ସହିତ ସମ୍ପର୍କ ସ୍ଥାପନ କରାହେଇଛି। ଆପଣ ଜାଣିଥିବେ ଓଡ଼ିଶା ବାହାରେ, ଭାରତ ଭିତରେ ଏବଂ ଭାରତ ବାହାରେ ମଧ୍ୟ ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ନେଇକି ଅନେକ କାର୍ଯ୍ୟକ୍ରମ ଚାଲୁଛି। ଜଗନ୍ନାଥ ମନ୍ଦିର ବି ବହୁତ ହେଇଛି। ତେଣୁ ସେମାନଙ୍କ ସହିତ ମଧ୍ୟ ବିଭାଗ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମ୍ପର୍କ ସ୍ଥାପନ କରିଛି। ତେଣୁ ସେ ସବୁକୁ ନେଇକି ଆକଳନ କରୁଛନ୍ତି ବର୍ତ୍ତମାନ କେତେ ପ୍ରତିନିଧି ଆସିବେ ଦେଶ ବାହାରୁ, ଦେଶ ଭିତରୁ ଏବଂ ରାଜ୍ୟ ଭିତରୁ।
କିନ୍ତୁ ଆମ ରାଜ୍ୟ ଭିତରେ ବି ଯେଉଁମାନେ ସ୍କୁଲ ଆଉ କଲେଜରେ ପଢ଼ୁଛନ୍ତି, ତାଙ୍କୁ ନେଇକି ବି କାର୍ଯ୍ୟକ୍ରମ କରାହେବ। ଯେମିତି ମୁଁ କହିଲି, ଯୁବପିଢ଼ିଙ୍କ ପାଇଁ ଏଇଟା ମେନଲି କରାହେଉଛି, ଓଡ଼ିଶା ଭାଷାର ଅସ୍ମିତା ଆଉ ତାର ଗୌରବକୁ ତାଙ୍କ ପାଖକୁ ପହଞ୍ଚେଇବା ପାଇଁ। ତ ସେଥିପାଇଁ ସ୍କୁଲ, କଲେଜ, ଅନ୍ୟ ଅନୁଷ୍ଠାନ ମାନେ, ବିଶ୍ୱବିଦ୍ୟାଳୟ ମାନେ ସମସ୍ତେ ଏଥିରେ ଇନଭଲ୍ଭ ହେବେ ଆଉ ଏହାର ବହୁତ ପ୍ରକାରର ପ୍ରୋଗ୍ରାମ୍ସ ଆୟୋଜନ କରାହେବ। ସିରିୟସ୍ ଲେକ୍ଚର୍ସ ଆଉ ସେମିନାର୍ସ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ହେଉଛି ପିଲାମାନଙ୍କୁ କେମିତି ଭାଷା ଆଉ ଭାଷାକୁ ଆଗକୁ ନେବା ପାଇଁ ଆଉ ତାଙ୍କ ଭିତରେ ଭାଷା ପାଇଁ ଗୋଟେ ପ୍ରେମ ଆଣିବା ପାଇଁ କେମିତି କ'ଣ କରାଯିବ। ତ ଏଇସବୁ ଆମେ ଯେତେବେଳେ ନିଷ୍ପତ୍ତି ସବୁ ନିଆଯିବ, ଆପଣମାନଙ୍କ ସାମ୍ନାରେ ନିଶ୍ଚୟ ଆଣିବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଡ୍ କରିଥିଲେ ଯେଉଁ କ୍ୟାବିନେଟ୍, ତା ଦେହରେ ଏଇ ନିଷ୍ପତ୍ତି ହେଇଛି କି ଫେବୃଆରୀରେ ନିହାତି ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ
ଓଡ଼ିଆ ଭାଷା ସମ୍ମିଳନୀ।